ଆଜି ଏ ବିଦ୍ୟାଳୟ ତାଙ୍କୁ ମୁଖ୍ୟ ଅତିଥି ଭାବରେ ପାଇ କୃତଜ୍ଞତା ଅନୁଭବ କରୁଛି, କୃତଜ୍ଞତା ଜଣାଉଛି। ଆଜିର ସମ୍ମାନିତ ଅତିଥି ମାନନୀୟ ଡକ୍ଟର ସରୋଜାନନ୍ଦ ମିଶ୍ର ମହୋଦୟ, ପ୍ରଫେସର, କମ୍ପ୍ୟୁଟର ସାଇନ୍ସ, IGIT Sarang, ତାଙ୍କୁ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଆଜିର ଉପସ୍ଥିତି ପାଇଁ କୃତଜ୍ଞତା ଜଣାଉଛି। ସମସ୍ତଙ୍କର ଆକର୍ଷଣ ଏ ତାଳଚେର ମାଟିରେ ନିଜର କର୍ମମୟ ଜୀବନର ଦୀର୍ଘ ସମୟ ଅତିବାହିତ କରି ବରଗଡ଼ ମହିଳା ମହାବିଦ୍ୟାଳୟରେ ଅବସର ନେଇଥିବା ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ଡକ୍ଟର ସୁଦର୍ଶନ ପୂଜାରୀ ମହୋଦୟ, ଆଜିର ମୁଖ୍ୟ ବକ୍ତା, ତାଙ୍କୁ ତାଳଚେର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଏବଂ ମୁଁ ନିଜର ସିଧାସଳଖ ଗୁରୁ ହିସାବରେ ମଧ୍ୟ ପ୍ରଣାମ ଜଣାଉଛି। ଆଜି ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଅନୁଷ୍ଠାନର ସଭାପତି ମାନନୀୟ ଶ୍ରୀଯୁକ୍ତ ଗିରିଧାରୀ ଶତପଥୀ, ମହାନଦୀ କୋଲଫିଲ୍ଡସ୍ ଲିମିଟେଡର କର୍ମଚାରୀ ଅଛନ୍ତି ଏବଂ ରାଷ୍ଟ୍ରବାଦୀ ଶ୍ରମିକ ସଂଗଠନ ଭାରତୀୟ ମଜଦୁର ସଂଘର ମଧ୍ୟ କର୍ମକର୍ତ୍ତା ଅଛନ୍ତି। ଏ ମଞ୍ଚରେ ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଦୁଶାସନ ସାହୁ, ଅନୁଷ୍ଠାନ ପରିଚାଳନା ସମିତିର ସଭାପତି ଅଛନ୍ତି ଏବଂ ତାଳଚେର ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ। ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ, ସମସ୍ତ ଶିଶୁମାନଙ୍କ ତରଫରୁ ସ୍ୱାଗତ ଜଣାଉଛି। ଏଥିସହିତ ଏହି ପରିଚୟକୁ ଏଠି ସମାପ୍ତ କରୁଛି। ଭାରତ ମାତା କି ଜୟ।
ଆଜିର ମୁଖ୍ୟ
ପରମ ଆରାଧ୍ୟ ବିଦ୍ୟାଦାୟିନୀ ମା ସରସ୍ୱତୀ, ସୃଷ୍ଟିର ଆଦ୍ୟଧ୍ୱନି ଓଁ, ଗୈରିକ ଧ୍ୱଜା ବିମଣ୍ଡିତା ଭାରତ ମାତା, ପରମ ପୂଜନୀୟ ଆଦ୍ୟ ସରସଂଘ ଚାଳକ ଡକ୍ଟର ଜି, ଦ୍ୱିତୀୟ ସରସଂଘ ଚାଳକ ଶ୍ରୀ ଗୁରୁଜୀ, ଆଜିର ଏ ମନୋଜ୍ଞ ପ୍ରାଚୁର୍ଯ୍ୟଭରା ସୁନେଲି ସାଂସ୍କୃତିକ ସନ୍ଧ୍ୟାର ମଞ୍ଚାସୀନ ସମ୍ମାନାସ୍ପଦ ସଭାପତି ମାନନୀୟ ଶ୍ରୀଯୁକ୍ତ ଗିରିଧାରୀ ଶତପଥୀ, ବରେଣ୍ୟ ମୁଖ୍ୟ ଅତିଥି ମାନନୀୟ ପ୍ରଫେସର ଶାନ୍ତନୁ କୁମାର ସର, ସମ୍ମାନିତ ଅତିଥି ମାନନୀୟ ଡକ୍ଟର ସରୋଜାନନ୍ଦ ମିଶ୍ର, ମୁଖ୍ୟ ବକ୍ତା ମାନନୀୟ ଡକ୍ଟର ସୁଦର୍ଶନ ପୂଜାରୀ, ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ହେମନ୍ତ କୁମାର ପ୍ରଧାନ ଓ ମଞ୍ଚ ସାମ୍ନାରେ ଆସନ ଅଳଙ୍କୃତ କରି ଉତ୍ସବକୁ ଶୋଭାମଣ୍ଡନ କରୁଥିବା ପତ୍ରକାର ବନ୍ଧୁ, ଆରକ୍ଷୀ ବନ୍ଧୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଶିକ୍ଷା ବିକାଶ ସମିତି ଅଧିକାରୀଙ୍କ ଅଧିକାରୀ ବୃନ୍ଦ, ବରେଣ୍ୟ ଅଭିଭାବକ, ସହରର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ପୁରାତନ ପରିଚାଳନା ସମିତିର ସଦସ୍ୟ ସଦସ୍ୟା, ପୂର୍ବ ଛାତ୍ରଛାତ୍ରୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ବିବିଧ କ୍ଷେତ୍ରର ଉପସ୍ଥିତ କାର୍ଯ୍ୟକର୍ତ୍ତା ବନ୍ଧୁ, ଶିଶୁ ମନ୍ଦିର ଯୋଜନାର ମୁଖ୍ୟ ଆଧାର ଶ୍ରଦ୍ଧେୟ ଶିଶୁ ଭାଇ ଭଉଣୀ, ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନୁଷ୍ଠାନ ତରଫରୁ ସ୍ୱାଗତ ଅଭିନନ୍ଦନ। ଆଜିର ଏ ସପ୍ତବିଂଶତମ ବାର୍ଷିକ ଉତ୍ସବ ଅବସରରେ ସର୍ବପ୍ରଥମେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିବାକୁ ଯାଉଅଛି। ବିଦ୍ୟାଳୟର ଆଭ୍ୟନ୍ତରୀଣ ପ୍ରତିଛବି। ସୁସ୍ଥ ଶରୀର ପାଇଁ ଶରୀରରେ ଥିବା ତ୍ରିଦୋଷ, ସପ୍ତଧାତୁ ଓ ଦଶେନ୍ଦ୍ରିୟକୁ ନିୟନ୍ତ୍ରଣ ଭିତରେ ରଖିବାକୁ ଯୋଗ କୁହାଯାଏ। ବିଶ୍ୱ ଯୋଗ ଦିବସ ଅବସରରେ ତାଳଚେର ଷ୍ଟାଡିୟମ ପରିସରରେ ବିଶ୍ୱ ଯୋଗ ଦିବସ ପାଳନ କରାଯାଇଥିଲା। ଯୋଗ ଚିକିତ୍ସାରେ ରୋଗୀର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ବିକାଶ ହୋଇଥାଏ ବୋଲି ମୁଖ୍ୟ ବକ୍ତା ପ୍ରକାଶ କରିଥିଲେ। ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ଶିଶୁମାନଙ୍କର ନିଷ୍ଠାପର ଉଦ୍ୟମ ତଥା ଆମର 57 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା, ସେବକ ସେବିକା, ବାହନ ଚାଳକ ଓ ସହାୟକମାନଙ୍କର ଅକୁଣ୍ଠ ଶ୍ରମକୁ ପାଥେୟ କରି ଶିଶୁ ବିଦ୍ୟା ମନ୍ଦିରର ଶିଶୁ ପ୍ରାରମ୍ଭଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 1149 ଜଣ ଶିଶୁ ଭାଇ ଭଉଣୀକୁ ନେଇ ସାଧନାରତ ଏହି ଦିବ୍ୟ ଶିକ୍ଷାଦାନର ଲକ୍ଷ୍ୟ ନେଇ ସରକାରୀ ଯୋଜନାରେ ସମସ୍ତ ପାଠ୍ୟପୁସ୍ତକ ବିଷୟ ସହ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପ୍ରଣୀତ ବୈଦିକ ଗଣିତ, ମାନସିକ ପ୍ରଶ୍ନ, ସଂସ୍କୃତ ଓ ହିନ୍ଦୀ ପ୍ରଥମ ଶ୍ରେଣୀଠାରୁ ଶିକ୍ଷାଦାନ କରାଯାଉଅଛି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଗତ ସେପ୍ଟେମ୍ବର ମାସ 13 ତାରିଖରେ 500 ଶିଶୁଙ୍କୁ ନେଇ ଆୟୋଜିତ ହୋଇଥିଲା। ଏଥିରେ ଭାରତୀୟ ମୂଲ୍ୟବୋଧର ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଆନୁକୂଲ୍ୟରେ ଓ ସ୍ଥାନୀୟ ବିଦ୍ୟାଳୟର ସଂଯୋଜନାରେ ତାଳଚେର ଷ୍ଟାଡିୟମଠାରେ 29ତମ ପ୍ରାଦେଶିକ ଓ କ୍ଷେତ୍ରୀୟ ଖେଳକୁଦ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଓଡ଼ିଶା, ପଶ୍ଚିମବଙ୍ଗ ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରୁ 800 କ୍ରୀଡ଼ାବିତମାନେ ଭାଗ ନେଇଥିଲେ। ଶିକ୍ଷାବର୍ଷ 2015-16 ତାଳଚେର ଶିକ୍ଷା ଜିଲ୍ଲାରେ ତୃତୀୟ ଶ୍ରେଣୀ ବ୍ଲକ ଓ ମ୍ୟୁନିସିପାଲିଟି ସ୍ତରରେ ସରକାରୀ ବୃତ୍ତି ପରୀକ୍ଷାରେ ଆମ ଶିଶୁ ବିଦ୍ୟା ମନ୍ଦିରର ଶ୍ରୀମାନ ପ୍ରୀତେଶ ନାୟକ ପ୍ରଥମ, ସୁଶ୍ରୀ ଆଲିସା ଦେହୁରୀ ଦ୍ୱିତୀୟ, ସୁଶ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ସାହୁ ତୃତୀୟ, ସୁଶ୍ରୀ କୃଷ୍ଣା ମଞ୍ଜରୀ ମହାନ୍ତି ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ସେହିପରି ପଞ୍ଚମ ଶ୍ରେଣୀ ସରକାରୀ ବୃତ୍ତି ପରୀକ୍ଷାରେ ଆମ ଶିଶୁ ବିଦ୍ୟା ମନ୍ଦିରର ସୁଶ୍ରୀ ତୋଷାମୟୀ ମୁଦୁଲି ପ୍ରଥମ, ଶ୍ରୀମାନ ସୋମେଶ ବିଶ୍ୱାଳ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଗତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ମୋଟ 93 ଜଣ ଶିଶୁ ପରୀକ୍ଷାର୍ଥୀଙ୍କ ମଧ୍ୟରୁ A1ରେ 5 ଜଣ ଉତ୍ତୀର୍ଣ୍ଣ ହେବା ସହ 100% ସଫଳ ହୋଇଛନ୍ତି। ଚଳିତ ବର୍ଷ ପୂର୍ବ ଛାତ୍ର ଶ୍ରୀମାନ ଦେବାଶିଷ ପଟ୍ଟନାୟକ ମେଡିକାଲ ପାଇ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜ କଟକ, ଶ୍ରୀମାନ ଆକାଶ ମହାପାତ୍ର IIT Bhubaneswar, ଶ୍ରୀମାନ ନାରାୟଣ ସେଠୀ NIT ରାଉରକେଲାଠାରେ ପ୍ରାର୍ଥନା ପୂର୍ବକ ବିବରଣୀ ପାଠକୁ ସମାପ୍ତି କରୁଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଉତ୍ସବର ଭ୍ରମ ସୃଷ୍ଟି କରୁଛି। ମୁଁ ବିଶେଷ ଭାବରେ ଆନନ୍ଦିତ ଯେ ଏଇଭଳି ଭାବରେ ସୁନ୍ଦର ଆୟୋଜନ କରିଛନ୍ତି ଏବଂ ଆଜି ଏହାର ମୁଁ ଗୋଟେ ଅଂଶ ହେଇକିରି ଏଠାରେ ଆପଣମାନଙ୍କ ଆଗରେ ଉପସ୍ଥିତ ହେଇଛି। ସରସ୍ୱତୀ ଶିଶୁ ମନ୍ଦିରର ଦୁଇଟି ବୈଶିଷ୍ଟ୍ୟ। ପ୍ରଥମ ବୈଶିଷ୍ଟ୍ୟ ହେଉଛି ଆମର ଯେଉଁ ଭାରତୀୟ ଦର୍ଶନ, ସଂସ୍କୃତି, ପରମ୍ପରା, ଐତିହ୍ୟ ଅଛି, ଯେଉଁ ବୈଦିକ ପରମ୍ପରା ଅଛି, ତା ଉପରେ ଏହି ଅନୁଷ୍ଠାନ ପର୍ଯ୍ୟବସିତ। ପିଲାମାନଙ୍କୁ ଆଚାର ବ୍ୟବହାର, ଶୃଙ୍ଖଳିତ ଜୀବନଯାପନ କରିବା ଏବଂ ଯେଉଁ ମୂଲ୍ୟବୋଧ ଅଛି ଆମ ଦର୍ଶନରେ, ଆମ ଚେତନାରେ, ଆମ ଅବବୋଧରେ, ଆମ ବୈଦିକ ପରମ୍ପରାରେ, ସେଇ ପରମ୍ପରାରେ ପିଲାମାନଙ୍କୁ ସ୍କୁଲ। ଆଜିକାଲି ପ୍ରତ୍ୟେକ ଗାଁରେ ଶିଶୁ ମନ୍ଦିର ହେଇଗଲାଣି, ଇଂଲିଶ ମିଡ଼ିୟମ ସ୍କୁଲ ହେଇଗଲାଣି। ଏଣୁ ଯେଉଁମାନଙ୍କର ସାମାନ୍ୟତମ ସାଧନ ଅଛି ଯେଉଁ ବାପା ମାଙ୍କର, ସେମାନେ ଆଉ ସରକାରୀ ସ୍କୁଲକୁ ପିଲାଙ୍କୁ ପଠାଉନାହାନ୍ତି। ତାର ଗୋଟେ ବଡ଼ କାରଣ ହେଲା ସ୍କୁଲରେ ଶିକ୍ଷକ ଛାତ୍ର ଯେଉଁ ଅନୁପାତ ରହିବା କଥା, ଯେତିକି ଛାତ୍ର ପାଇଁ ଯେତିକି ଶିକ୍ଷକ ରହିବା କଥା, ସେତିକି ରହୁନାହାନ୍ତି। ସେ ହେଉଛି ବଡ଼ ବ୍ୟତିକ୍ରମ। ସର୍ବଶିକ୍ଷା ଅଭିଯାନ ହେଲା, ସ୍କୁଲ ସବୁ କଂକ୍ରିଟ ଘର ହେଇଗଲା। କିଛି ଦିନ ପୂର୍ବେ, କିଛି ବର୍ଷ ପୂର୍ବେ ମୋ ଝିଅ ସେଣ୍ଟ ଲରେନ୍ସରେ ପଢୁଥିଲା। ଗୋଟେ ଟିଭି ଇଣ୍ଟରଭ୍ୟୁ ମୋର ଥିଲା ଦୂରଦର୍ଶନରେ। ସେ ଇଣ୍ଟରଭ୍ୟୁରେ ମୁଁ କହିଲି ଯେ ମୁଁ ରାସୋଳରେ ପାଠ ପଢ଼ିଛି, ଯେଉଁଠି ସରସ୍ୱତୀ ଶିଶୁ ମନ୍ଦିର ଅଛି, ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ସେତେବେଳେ କିଛି ନଥିଲା। ମୁଁ ଇଣ୍ଟରଭ୍ୟୁରେ କହିଲି, ଯେତେବେଳେ ମୁଁ ହାଇସ୍କୁଲରେ ପଢୁଥିଲି, ଚାଳ ଘର ଥିଲା, ବାହାରେ 5 ମିନିଟ୍ ବର୍ଷା ହେଲେ ଆମ ସ୍କୁଲ ଘର 10 ମିନିଟ୍ ବର୍ଷା ହୁଏ, ସ୍କୁଲ ଛୁଟି ହେଇଯାଏ। ଏ କଥା ମୁଁ ଇଣ୍ଟରଭ୍ୟୁରେ କହିଲି। ମୋ ଝିଅ ତା ପରଦିନ ସ୍କୁଲରୁ କାନ୍ଦି କାନ୍ଦିକି ଆସିଲା। ଆମେ ତ ଯେତେ ପଚାରିଲୁ କାହିଁକି କାନ୍ଦୁ, ସେ ଜମା କିଛି କହିଲାନି। ବହୁତ କଷ୍ଟରେ କହିଲା, ତମର ସେ ଇଣ୍ଟରଭ୍ୟୁ। ମୁଁ କହିଲି, କ'ଣ ଇଣ୍ଟରଭ୍ୟୁ? ନା, ତମେ ଯୋଉ କହିଲ ତମେ ଗାଁରେ ପାଠ ପଢିଛ, ଚାଳ ଘରେ ପାଠ ପଢିଛ, ମୋର ସାଙ୍ଗମାନେ ମୋତେ ଥଟ୍ଟା କଲେ। ମୁଁ ମୋ ଝିଅକୁ ବହୁତ ବୁଝେଇବାକୁ ଚେଷ୍ଟା କଲି।
ମୁଁ ଯଦି କହିଥାନ୍ତି ମୁଁ କଟକରେ ପଢ଼ିଛି, ବୋର୍ଡ ସ୍କୁଲ, ରାଣୀହାଟ ସ୍କୁଲରେ ପଢ଼ିଛି, ସେଟା ମିଥ୍ୟାଚାର ହେଇଥାନ୍ତା। ଏ କଥା କହିକିରି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଥିଲି ଯେ ପ୍ରତିକୂଳ ପରିସ୍ଥିତିରେ ପାଠ ପଢ଼ିକିରି ଗ୍ରାମାଞ୍ଚଳର ପିଲାମାନେ ଜୀବନରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ଏ ବାର୍ତ୍ତା ଦେବାକୁ ଚାହୁଁଥିଲି। ମୋ ଝିଅ ଏବେ ଆମେରିକାରେ ଅଛି, ଇଞ୍ଜିନିୟର ଅଛି, ସେଠି MBA କରିଛି, ଆମେରିକାରେ MBA କରିଛି, ଏଠୁ ଇଞ୍ଜିନିୟରିଂ କରିଥିଲା ଓଡ଼ିଶାରୁ। ମୁଁ ତାଙ୍କୁ ବେଳେବେଳେ ମନେ ପକେଇ, ମୂଲ୍ୟବୋଧ ସବୁଠାରୁ ବେଶୀ ଆସିବ ଅଭିଭାବକମାନଙ୍କ ପାଖରୁ। ଅଭିଭାବକମାନେ ଅନେକ ସମୟରେ ଭାବନ୍ତି ଯେ ସ୍କୁଲକୁ ପିଲା ପଠେଇଦେଲୁ, ଆମ ଦାୟିତ୍ୱ ସରିଗଲା। ଅଭିଭାବକମାନଙ୍କ ପାଖରୁ ଆସିବ ଏବଂ ଶିକ୍ଷକମାନଙ୍କ ପାଖରୁ ଆସିବ। ଗୋଟେ ସ୍ୱାଭିମାନୀ ଶିକ୍ଷକ, ଯାହା ଭିତରେ ନୈତିକତା ଅଛି, ସେ ପିଲାମାନଙ୍କ ପାଇଁ ଗୋଟେ ଜୀବନ୍ତ ମଡେଲ, ଗୋଟେ ରୋଲ ମଡେଲ, ଯାହା ପିଲାମାନେ ଅନୁକରଣ କରିପାରିବେ। ମୁଁ ଗୋଟେ ଗପ କହୁଛି। ଇଂଲଣ୍ଡରେ ରଜା ଥାନ୍ତି ପଞ୍ଚମ ଜର୍ଜ। ଥରେ ଗୋଟେ ସ୍କୁଲକୁ ଇନ୍ସପେକ୍ସନରେ ଗଲେ। ସ୍କୁଲର ହେଡମାଷ୍ଟର, ପ୍ରଧାନ ଆଚାର୍ଯ୍ୟ କ୍ଲାସ୍ ନେଉଥିଲେ। ବାରଣ୍ଡାରେ ଯାଉଛନ୍ତି ରଜା। ହେଡମାଷ୍ଟର ରଜାଙ୍କୁ ଚାହିଁଲେନି, ଦେଖିଲେ ତାଙ୍କ ଦେଉଛି। ଆପଣମାନେ ମୋର ବକ୍ତବ୍ୟକୁ ଶୁଣିଲେ, ମୋତେ ଉତ୍ସାହିତ କଲେ, ସମସ୍ତଙ୍କୁ ପୁଣି ଥରେ ବିନମ୍ର ଧନ୍ୟବାଦ।
ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଷୟରେ ବହୁତ ଜାଣିଛି। ବୈଦିକ ରୀତିରେ ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି, ତାହା ମଧ୍ୟ ଜାଣି ମୁଁ ବହୁତ ଖୁସି, ଆନନ୍ଦିତ। କିନ୍ତୁ ଯେହେତୁ ମୁଁ ଗୋଟିଏ ଇଞ୍ଜିନିୟରିଂ କଲେଜରେ ଅଛି, ମୋର ଡେ ଟୁ ଡେ ଲାଇଫରେ ଯାହା ମୁଁ ଏକ୍ସପିରିଏନ୍ସ କରୁଛି, ଆପଣମାନେ ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ଯେତେବେଳେ କଲେଜ ପ୍ରାଙ୍ଗଣକୁ ଯିବେ ଆଉ ସେଠାରେ ଶିକ୍ଷାର ମାନ କେମିତି ଅଛି ସେ ବିଷୟରେ ମଧ୍ୟ ଜାଣିବା ଉଚିତ। କାରଣ ସାର୍ ଶରତ ସାର୍ ଯାହା କହିଲେ ଯେ ଆଜି ଲୋକେ ଅତି ମ୍ରିୟମାଣ ହେଇ ପଡ଼ୁଛନ୍ତି, ଯଦି ଜଣେ ଇଞ୍ଜିନିୟର ନ ହେଇପାରିଲା, ତାର ଅଭିଭାବକ ତା ଉପରେ ଲଦି ଦେଉଛି, ତୁ ଇଞ୍ଜିନିୟର ହେବା ଦରକାର, ତୁ ଡାକ୍ତର ହେବା ଦରକାର। କିନ୍ତୁ ମୁଁ ଗୋଟିଏ କଥା କହୁଛି ଯେଉଁଟାକି ବହୁତ ନିତ୍ୟାନ୍ତ ଆବଶ୍ୟକ ଆମର ଛୋଟ ଛୋଟ ପିଲାଙ୍କ ପାଇଁ। ଯେତେବେଳେ ଶିକ୍ଷା ସେମାନେ ଗ୍ରହଣ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ଅନୁଭବ କରିପାରୁଥିବେ। ମୁଁ ବି ମୋ ଲାଇଫରେ ଅନୁଭବ କରିଛି। ମୁଁ ଯେତେବେଳେ ମୋର ପ୍ରଥମେ ଶିକ୍ଷା ଲାଭ କରେ ମୋର ବାପା ମାଆଙ୍କ ଠାରୁ, ସେତେବେଳେ ମୋତେ ଲାଗେ ମୋ ବାପା ବୋଧେ ସବୁଠୁ ପୃଥିବୀର ସବୁଠୁ ସଚ୍ଚୋଟ ଲୋକ, ଯେ କି କେବେ ହିଁ କରପସନ୍ ତାଙ୍କ ଲାଇଫରେ କରିନାହାନ୍ତି। ମୋ ମାଆଙ୍କୁ ଲାଗେ ସେ ମୋର ସବୁଠୁ ପବିତ୍ର। ଯେତେବେଳେ ଶିକ୍ଷାନୁଷ୍ଠାନକୁ ଆସେ, ପ୍ରାଥମିକ ଶିକ୍ଷା ଲାଭ କରେ, ସେତେବେଳେ ଶିକ୍ଷକମାନଙ୍କୁ ଦେଖିଲେ ମୋତେ ଲାଗେ ଯେ ବୋଧେ ଏ ଶିକ୍ଷକମାନେ ହିଁ ସବୁଠାରୁ ସଚ୍ଚୋଟ ବ୍ୟକ୍ତି, ଯାହାଙ୍କ ଯୋଗୁଁ ଏ ଦୁନିଆ ତିଷ୍ଠି ରହିଛି। ଆଉ ତାଙ୍କଠୁ ସଚ୍ଚୋଟ ବ୍ୟକ୍ତି ବୋଧେ କେହି ନାହାନ୍ତି। ତାପରେ ଯେତେବେଳେ ଭାଷଣ ଶୁଣିବାକୁ ଯାଏ, ସବୁ ସମ୍ମାନିତ ଅତିଥି ସେମାନଙ୍କ ଭାଷଣରେ କୁହନ୍ତି ଯେ ଦେଶରେ ଏମିତି ସବୁ ଛାରଖାର ହେଇଗଲା, ସମସ୍ତେ ଧ୍ୱଂସ ହେଇଗଲେ, ସମସ୍ତେ କରପ୍ଟେଡ୍ ହେଇଗଲେ। ସେଥିରୁ ଲାଗେ ବୋଧେ ଏଇ ସମ୍ମାନିତ ଅତିଥିମାନେ ବୋଧେ ସବୁଠୁ ସଚ୍ଚୋଟ ବ୍ୟକ୍ତି। ତାପରେ ଯେତେବେଳେ ପାରିପାର୍ଶ୍ୱିକ ଅବସ୍ଥାରେ ଆପଣ କୁହନ୍ତୁ, କୋଉଠି ଗୋଟିଏ ଜାଗାରେ ଆପଣ କେବେ ଶୁଣିଛନ୍ତି ଯେ ସେ ଲୋକ ନିଜେ ତାର ବକ୍ତବ୍ୟ କରିଛି ଯେ ମୁଁ ଗୋଟିଏ କରପ୍ଟେଡ୍ ଲୋକ?
ତୋ ଚରଣେ କୋଟି ନମନ ଚରଣେ। କୋଳରେ ତୋହର ସୁର ନର ବୀର ଢାଳିଛନ୍ତି କେତେ ବୀରଙ୍ଗନା ଶିର। କୋଳରେ ତୋହର ସୁର ନର ବୀର ଢାଳିଛନ୍ତି କେତେ ବୀରଙ୍ଗନା ଶିର। ଯୁଗ ଯୁଗ ଧରି ଏ ମାଟି କହଇ, ଯୁଗ ଯୁଗ ଧରି ଏ ମାଟି କହଇ, ଧନ୍ୟ ମୋର ସୁସନ୍ତାନେ, ଧନ୍ୟ ମୋର ସୁସନ୍ତାନେ। ଫୁଲଟିଏ ହୋଇ ରହିଥିବି ଚାହିଁ, ଫୁଲଟିଏ ହୋଇ ତୋ ପୂଜାରେ ମୁହିଁ ପାହି।
ନମନ ଚରଣେ, କୋଟି ନମନ ତୋ ଚରଣେ, କୋଟି ନମନ ଚରଣେ।
ମା ସରସ୍ୱତୀ, ଜନ୍ମଦାତ୍ରୀ ମା ଭାରତୀ, ମଞ୍ଚାସୀନ ଅତିଥି ଅଧିକାରୀ ବୃନ୍ଦ ଏବଂ ମୋର ସାମ୍ନାରେ ଉପସ୍ଥିତ ଏଇ ବୀର ମାଟିର ଦାୟିତ୍ୱ ସମ୍ପନ୍ନ ସୁଧୀବୃନ୍ଦ, ଏହି ଅନୁଷ୍ଠାନର ମୋର ସମଧର୍ମା ସହକର୍ମୀଗଣ ଏବଂ ଶ୍ରଦ୍ଧେୟ ଶିକ୍ଷାର୍ଥୀବୃନ୍ଦ, କବି ଖୋର୍ଦ୍ଧା ମାଟିରେ ଯେତେବେଳେ ପାଦ ଦେଲେ, ସେ ଗାଇଲେ, କି କଲି କି କଲି କେଡ଼େ ଅପରାଧ, କି ଭୂମିରେ ଆଜି ଦେଲି ମୁହିଁ ପାଦ। ଖୋର୍ଦ୍ଧାର ମାଟି ବୀରପ୍ରସବିନୀ ମାଟି। ସ୍ୱାଧୀନତା ସଂଗ୍ରାମରେ ସେଠିକାର ବୀର ସନ୍ତାନମାନଙ୍କର ରକ୍ତରେ ସିକ୍ତ ଥିଲା ସେ ମାଟି। ତେଣୁ ସେଇଭଳିଆ ମାଟିରେ ଯେତେବେଳେ ପାଦ ଦେଉଛନ୍ତି କବି, ସେ ଅନୁଭବ କରୁଛନ୍ତି ସତେ ଯେମିତି ସେ କିଛି ଅପରାଧ କରି ପକେଇଛନ୍ତି। ପୂର୍ବଜମାନଙ୍କର, ବୀରମାନଙ୍କର, ଦେଶମାତୃକା ପାଇଁ ପ୍ରାଣବଳି ଦେଇଥିବା ଲୋକମାନଙ୍କର ରକ୍ତ ଉପରେ ତାଙ୍କର ପାଦ ପଡୁଛି ବୋଲି। ଠିକ ସେଇଭଳିଆ ଏଇ ମାଟି ବି ଏବଂ ବିଶେଷ କରି ଏଇ ସ୍ଥାନ, ଏ ହେଉଛି ପ୍ରଜାମଣ୍ଡଳ ଆନ୍ଦୋଳନର ଜନ୍ମଭୂମି। ଏ ହେଉଛି ସେଇ ବ୍ରାହ୍ମଣୀ ବିହାର, ଯେଉଁ ବ୍ରାହ୍ମଣୀ କୂଳରେ ବାଜି ରାଉତ ବିଦେଶୀମାନଙ୍କର ଆଦେଶ ପାଳନ କରିବ ନାହିଁ ବୋଲି, ଏପଟରୁ ସେପଟକୁ ଡଙ୍ଗା ବାହି ନେବ ନାହିଁ ବୋଲି ଆତ୍ମବଳି ଦେଇଥିଲା। ଏ ହେଉଛି ସେଇ ମାଟି, ଯେଉଁ ମାଟିରେ କି ପାଖାପାଖି 43 ବର୍ଷ ପୂର୍ବେ ମୋ କର୍ମସଂସ୍ଥାନ ପାଇଁ ଯୋଗ ଦେଇଥିଲି। ଇଏ ସେଇ ମାଟି ଯିଏ ମୋତେ ସାଧାରଣ ଏକ ଛାତ୍ରରୁ ଏକ ଦାୟିତ୍ୱ ସମ୍ପନ୍ନ ଅଧ୍ୟାପକ ପରିଣତ କରିଥିଲା। ସେତେବେଳେ ଆପଣଙ୍କର ନୂଆ କଲେଜ ବିଲ୍ଡିଂ ହେଇନଥିଲା, ଏଇ ପାଖରେ କଚେରୀ ଘରେ ଆମର କଲେଜ ଚାଲିଥିଲା ଏବଂ ଏଇ ପଡ଼ିଆ, ଯେଉଁ ପଡ଼ିଆରେ ଆଜି ଆମର ଏଠି ଅନୁଷ୍ଠାନ ଛିଡ଼ା ହେଇଛି, ସେଇ।